ମୟୂରଭଞ୍ଜ ଜିଲ୍ଲାରେ ଚଳିତ ଲଘୁଚାପ ଜନିତ ଅସମୟରେ ବର୍ଷା ଯୋଗୁଁ ବିଳମ୍ବରେ ଚାଷ କରିଥିଲେ ଚାଷୀ। ଚାଷୀ ହତାଶ ନ ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷକୁ ବଞ୍ଚାଇଥିଲା। ହେଲେ ଅମଳ ସମୟରେ ଅକ୍ଟୋବର ଓ ନଭେମ୍ବର ମାସରେ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଥିଲା। ଚାଷୀଙ୍କ କଟା ଧାନ ଗଛ ପାଣିରେ ଭାସିଲା। ଚାଷୀଙ୍କ ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ହୋଇଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁନାର ଫସଲ ଛାରଖାର ହୋଇଗଲା। ଜାମଦା ତହସିଲ ଅନ୍ତର୍ଗତ ପାଶନା ପଞ୍ଚାୟତର ଗୁଳୁତା, ହଳଲାବେଡ଼ା, ହେସଲପେଟା, ବାନ୍ଦୁଦୁମା, ଭଗାବେଡ଼ା, ପାଶନା, ଡୁମୁରିଆ ରାଜସ୍ୱ ଗ୍ରାମର ଡୁମୁରିଆ ଗ୍ରାମର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ଏହାକୁ ନେଇ ଗ୍ରାମର ଶତାଧିକ ଚାଷୀ ଜାମଦା ତହସିଲ କାର୍ଯ୍ୟାଳୟ ଆସି ଚାଷ ଜମିର ସରଜମିନ ତଦନ୍ତ କରି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ନା ଶ୍ରୀ ସାଲଖୁ ହେମ୍ବ୍ରମ, ଗ୍ରାମ ଦେଉକୁଣ୍ଡି ଆଉ ପୋଷ୍ଟ ଅଫିସ ତେଣ୍ଡ୍ରା, ଆମର ବ୍ଲକ ହେଉଛି ଜାମଦା। ଜାମଦାର ସମସ୍ତ କୃଷି ସଂଘ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇ ଏଇ ତହସିଲଦାର ଅଫିସକୁ ଆସିଛୁ, ଏଇଥିପାଇଁ କି ଯେ ତହସିଲଦାର ସାର୍ଙ୍କୁ ଭେଟ କରି ଆମର ଯେତେ ସବୁ ନଷ୍ଟ ହେଇଯାଇଛି ଲଗାଣ ବର୍ଷା ଦ୍ୱାରା, ସବୁ ଧାନ ସବୁ ବାହାରିଗଲାଣି ଗଜା, ସେଥିପାଇଁ ଆମେ ଏଇ ଅସୁବିଧା ନେଇ ତହସିଲଦାର ସାର୍ଙ୍କ ପାଖକୁ ଦେଖେଇକି ଆମେ ଏଇ ନିଷ୍ପତ୍ତି ଆମେ ନେବା ପାଇଁ ଚାହୁଁଛୁ ଯେ ଏଇ କ୍ଷତି ପ୍ରତି ଆମକୁ କ୍ଷତିପୂରଣ ସାହାଯ୍ୟ ସହାୟତା ମିଳୁ, ଆଉ ନଚେତ୍ ଏଥିପ୍ରତି ଯଦି ତହସିଲଦାର ସାର୍ ପଦକ୍ଷେପ ନେଇ ନପାରିବେ, ତାହେଲେ ଆମେ କୃଷି ସଂଘ ସମସ୍ତେ ଉପର ପାହାଚ ପର୍ଯ୍ୟନ୍ତ ଆମେ ଯାଇକି ଅଧିକ ଆମେ ଦାବି କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।